ଭଦ୍ରକ ବ୍ଲକ ଅନ୍ତର୍ଗତ ସାହାଡ଼ା ଗ୍ରାମ ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଘଟିଛି। ହରିପୁର ଗ୍ରାମର ଜଣେ ମହିଳା ରଶ୍ମିରେଖା ପଣ୍ଡା ଅଣ୍ଡରାଇ ବଜାରକୁ ସଉଦା କିଣିବା ପାଇଁ ସନ୍ଧ୍ୟାବେଳେ ଯାଇଥିଲେ। ସଉଦା କିଣି ଘରକୁ ଫେରିବା ବେଳକୁ ଜଣେ ଯୁବକ ପଛପଟୁ ଆସି ମହିଳାଙ୍କ ମୁହଁରେ ହାତ ଦେଇ ତାଙ୍କୁ ଟଣାଓଟରା କରିଥିଲେ। ମହିଳା ଜଣକ ଏନେଇ ପାଟି କରି ଡାକ ପକାଇବାରୁ ଅଭିଯୁକ୍ତ ସେଠାରୁ ଚମ୍ପଟ ମାରି ଅନ୍ଧାରରେ ଲୁଚି ଯାଇଥିଲେ। ଏ ଘଟଣା ଘଟିବା ପରେ ମହିଳା ଜଣକ ପ୍ରାଣ ଭୟରେ ଏକଥା କାହାକୁ ନ କହିନଥିଲେ। ସାହାଡ଼ା ପଞ୍ଚାୟତର ସରପଞ୍ଚ ମାଧବ ମଳିକ ଏ ଘଟଣା ସମ୍ପର୍କରେ ଜାଣିବା ପରେ ମହିଳାଙ୍କ ଘରକୁ ଯାଇ ଘଟଣା ସମ୍ପର୍କରେ ପଚାରି ତାଙ୍କୁ ଥାନାରେ ମାମଲା ରୁଜୁ କରିବା ପାଇଁ କହିଥିଲେ। ତେବେ ଘଟଣାଟି 21 ତାରିଖରେ ଘଟିଥିଲେ ସୁଦ୍ଧା ମହିଳା ଜଣକ 23 ତାରିଖରେ ମାମଲା ରୁଜୁ କରିଥିଲେ। କିନ୍ତୁ ସାବରଙ୍ଗ ଥାନା ଅଧିକାରୀ ଦୋଷୀଙ୍କୁ ଧରିବା ବଦଳରେ ମହିଳାଙ୍କ ଘରକୁ ଯାଇ ତାଙ୍କୁ ବହୁ ଖରାପ କଥା କହିବା ସହ ଥାନାକୁ ଯାଇ କମ୍ପ୍ରମାଇଜ କରିବା ପାଇଁ ଧମକ ଦେଇଥିଲେ। ଏଠି ପ୍ରଶ୍ନ ଉଠୁଛି, କାହିଁକି ଥାନା ଅଧିକାରୀ ରବୀନ୍ଦ୍ର ସିଂ ଏପରି କଲେ? ମହିଳା ଜଣଙ୍କ ଅଭିଯୋଗ କ୍ରମେ ପୋଲିସ ଟଙ୍କା ଲାଞ୍ଚ ନେଇ ଅଭିଯୁକ୍ତକୁ ଛାଡ଼ି ଦେଇଛି। ସରପଞ୍ଚ ମଧ୍ୟ ପୋଲିସ ଅଧିକାରୀଙ୍କ ଏପରି କାର୍ଯ୍ୟକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଏ ବାବଦରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଆଗରେ ପ୍ରତିକ୍ରିୟା ଦେଇଥିଲେ। ତେବେ ଆସନ୍ତୁ ଶୁଣିବା କଣ କହୁଛନ୍ତି।
ରଶ୍ମିରେଖା ପଣ୍ଡା, ମୁଁ ହରିପୁରରୁ କହୁଛି।
ହଁ, କ'ଣ ଘଟଣା ହେଇଥିଲା? ଆପଣ କ'ଣ ପାଇଁ ଥାନାକୁ ଆସିଥିଲେ?
ମୁଁ ସନ୍ଧ୍ୟାବେଳେ ଯାଇଥିଲି ବଜାରକୁ, ପୁଅର ଦେହ ଭଲ ନଥିଲା, ଔଷଧ ଆଣିବାକୁ। ଫେରିଲା ବେଳକୁ 7ଟା ବେଳେ ମୋର ପିଛା ଜଣେ ବଳିଆ ଦାସ, ସିଏ ମୋ ପିଛା, ମୁଁ ଜାଣିନଥିଲି, ମୁଁ ଚାଲୁଥିଲି, ମୋ ପିଛା ସେ କରିଛନ୍ତି। ମୋତେ ଆସିକି ଜୋର ଜାବୁଡ଼ି ଧରିକି ମୋ ମୁହଁକୁ, ମୋ ବେକକୁ ମୋତେ ଜାବୁଡ଼ିକି ଧରିଛନ୍ତି। ମୁଁ ଆସି ଥାନାରେ ଏତଲା ଦେଲି। ଥାନାରେ 21 ତାରିଖ ଦିନ ଦେଲି, ମୁଁ 23 ତାରିଖ ଦିନ ମୁଁ ଦେଲି। କିନ୍ତୁ ଥାନାର 2-3 ଦିନ ହେଲା, କିନ୍ତୁ କୌଣସି ଷ୍ଟେପ୍ ନେଉନାହାନ୍ତି। ସେ ମୋ ଘରକୁ ସିଂ ବାବୁ ବାରମ୍ବାର ଯାଉଛନ୍ତି, ଯାଇକି ଧମକ ଚମକ, ତମେ ସନ୍ଧ୍ୟାବେଳେ କାହିଁକି ଯାଇଥିଲ ଆଉ କ'ଣ ପାଇଁ ଯାଇଥିଲ, ଏହା କହିକି ମୋ ଘରକୁ ବାର ବାର ସେମାନେ ଯାଉଛନ୍ତି।
ସନ୍ଧ୍ୟାବେଳେ କାହିଁକି ବାହାରକୁ ଯାଇଥିଲେ?
ମୁଁ ପୁଅର ମେଡ଼ିସିନ ଆଣିବାକୁ ଯାଇଥିଲି।
ଲେଡ଼ିସ୍?
ମୋ ସ୍ୱାମୀ ବାହାରେ ରହୁଛନ୍ତି। ମୋ ସ୍ୱାମୀ ଘରେ ରହୁନାହାନ୍ତି, ସେ ବିଦେଶରେ ରହନ୍ତି, ମୁଁ ଘରେ ରହେ। ଲେଡ଼ିସ୍ ଫେଡ଼ିସ୍ ନେଇନାହାନ୍ତି, ଖାଲି ସିଂ ବାବୁ ବାର ବାର ମୋ ଘରୁ ଯାଇକି ମୋତେ ଧମକା ଚମକା କରୁଛନ୍ତି।
କେତେବେଳେ ଘଟଣାଟା ହେଇଥିଲା?
ସନ୍ଧ୍ୟା 7ଟା ଖଣ୍ଡ ବେଳେ।
କୋଉ ଜାଗାରେ ଆପଣ ଯାଉଥିଲେ?
ପୋଲ ପାଖରେ।
ସେ ପଛରେ ଥିଲା, ସେ ପିଲା ନାଁ କ'ଣ, ଭଲ ନା କ'ଣ?
ପିଲା ନାଁ ଭଲ ନାଁ ମୁଁ ଜାଣିନି, ବଳିଆ ସିଂ, ବଳିଆ ଦାସ ତାକୁ ଡାକନ୍ତି।
ତାପରେ ସେ କ'ଣ କଲା?
ଆପଣଙ୍କ ଘର କେତେ ବାଟ?
ତାଙ୍କ ଘର
କ'ଣ କଲା ସେ କୁହନ୍ତୁ, କେମିତି କ'ଣ?
ସେ ଆସି ମୋ ମୁହଁକୁ, ମୋ ବେକକୁ, ମୋ ଦେହକୁ ଜାପୁଡ଼ିକି ଧରିଲା।
ତାପରେ?
ମୁଁ ଆଉ ଚିତ୍କାର କରି ଡାକିବାରୁ ସେ ହେଉଛି ଦୌଡ଼ିକି ପଳେଇଲା ବାଉଁଶ ବୁଦା ଆଡ଼କୁ। ମୁଁ ଆଉ ଅନ୍ଧାରରେ ଠିଆ ହେଇକି ଡାକି ଡାକି ଆଉ ସେ ମୁଁ ବି ଦେଖିତେ ପାଇଲୁନି। ବହୁତ ସମୟ ଠିଆ ହେଲୁ, କିନ୍ତୁ ତାଙ୍କୁ ଦେଖିତେ ପାଇନି। ମୁଁ କିନ୍ତୁ ତାଙ୍କୁ କ୍ଲିଅର କି ଦେଖିଛି।
ତ ଥାନାରେ ଅଭିଯୋଗ ପରେ ଥାନା ଅଧିକାରୀ କ'ଣ କହିଲେ ଆପଣଙ୍କୁ?
ଥାନାର ଅଧିକାରୀ ସେ ଯାହାକୁ ଖୋଜୁନାହାନ୍ତି, କାହିଁକି ତମେ 3 ଦିନ ପରେ ଯାଇ କମ୍ପ୍ଲେନ୍ ଦେଲ? ମୁଁ ମୋର ଆମର ମୁଁ ବହୁତ ଡରି ଯାଇଥିଲି। ମୁଁ ସେଥିପାଇଁ ସରପଞ୍ଚ ବାବୁକୁ ଜଣେଇଲି। ସରପଞ୍ଚ ବାବୁ କହିଲେ, ଡରିବାର କିଛି କଥା ନାହିଁ, ଚାଲ ଥାନାରେ ଏଫଆଇଆର୍ ଦେବ। ମୁଁ ତେଣୁକରି ଥାନାରେ ଏଫଆଇଆର୍ ଦେଲି। ମୁଁ ଆଉ ଘର ଲୋକଙ୍କୁ ବି ପଚାରିଲି।
ହଉ, କ'ଣ ଚାହୁଁଛ ତମେ ଏବେ?
ମୋର ଅଭିଯୋଗ ଏଇଥିପାଇଁ ଯେ ସେ ଯେ ମୋର ଏମିତି କରିଛି, ତାକୁ ଯାଇକି ତମେ ଧରିକି ହିଁ ଆଣ, ନ୍ୟାୟ ମୋତେ ଦିଅ।
ଯଦି ନ୍ୟାୟ ନ ମିଳେ, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବ?
ମୁଁ ଏସ୍ପି ପାଖକୁ ଯିବି।
ମୋ ନାଁ ମାଧବ ମଲ୍ଲିକ, ମୁଁ ସାହାଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ ପାଇଁ ଆସିଥିଲେ ଥାନାକୁ?
ଆଚ୍ଛା ଦେଖନ୍ତୁ, ମୁଁ ତ ବାର ବାର ଥାନାକୁ ଆସୁଛି, କିନ୍ତୁ ଇଏ ଥାନାର କୌଣସି ଜଣେ ଗରିବ ଶ୍ରେଣୀର ଲୋକ ବା ଜଣେ ଅସହାୟ ଲୋକ କେବେ ବି ଇଏ ଥାନାର ନ୍ୟାୟ ପାଇନି। ଏହାର ମୁଖ୍ୟ କାରଣ ହେଲା ଏଠାକାର କେତେଟା ଅଫିସର ଅଛନ୍ତି, କେବଳ ଦୁର୍ନୀତିଖୋର ଅଫିସର, କୋଇଲା ମାଫିଆଙ୍କ ସହିତ ଏମାନଙ୍କର ମଧୁଚନ୍ଦ୍ରିକା ରହୁଛି। ଜଣେ ଯଦି ଅସହାୟ ଲୋକ କେସ୍ କରୁଛି, ଇଏ କ'ଣ କରୁଛନ୍ତି ନା ଏତଲାକାରୀ ଯିଏ ତା ଘରକୁ ବାର ବାର ଯାଉଛନ୍ତି, ଯିଏ ମୁଜରିମି ତାକୁ ଆଣିକି ତା ସହିତ ମଧୁଚନ୍ଦ୍ରିକା ରଖୁଛନ୍ତି। ଏହି ପ୍ରକାର ଇଏ ଥାନାରେ ଚାଲିଛି। ଇଏ ଥାନାର କୌଣସି ଲୋକ କେବେ ବି ଗୋଟେ ଗରିବ ଲୋକ ନ୍ୟାୟ ପାଇନି। ମୁଁ ଏସ୍ପିକି ଅନୁରୋଧ କରୁଛି, ଇଏ ଥାନା ବାବଦର ଟିକେ ଯାଞ୍ଚ କରନ୍ତୁ, ଏ ଥାନା ଅଫିସରଙ୍କୁ ୟାଙ୍କ ବିରୁଦ୍ଧରେ କି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଥାନା ଦେଖନ୍ତୁ ଆପଣ, ଏଠି ଗୋଟେ ଜଳନ୍ତା ଉଦାହରଣ, ଜଣେ ଲେଡ଼ିସ୍, ତା ଘରେ ସ୍ୱାମୀ ନାହିଁ, ସେ ଯେତେବେଳେ ଜଣେ ରାତି 7ଟାର ଘରକୁ ଫେରୁଛି, ତାକୁ ରାତି 7ଟାରେ କି ବିଚ୍ ରାସ୍ତାର ଟଣା ଘୋଷରା ହେଉଛି। ଇଏ ଥାନାବାଲା ପଦକ୍ଷେପ ନ ନେଇକି ମୁଜରିମି ଖୁଲମ ଖୋଲା ବିଚ୍ ରାସ୍ତାରେ ବୁଲୁଛି, ବିଚ୍ ବଜାରରେ ବୁଲୁଛି। କିନ୍ତୁ ଇଏ I I ଏଇ ଥାନାରେ କି ଯେଉଁ ସିଂ ବାବୁ ଅଛନ୍ତି, ସେ ଲେଡ଼ିସ୍ ତା ଘରେ କେହି ପୁରୁଷ ଲୋକ ନାହାନ୍ତି, ତା ସ୍ୱାମୀ ବାହାରେ ଅଛି, ବାରମ୍ବାର ତା ଘରକୁ ଯାଇକି ତାକୁ ଧମକା ଚମକା କରୁଛନ୍ତି। ମୁଁ ଭାବୁଛି ଏମିତି କାର୍ଯ୍ୟ ଯଦି କୌଣସି ପୋଲିସ ବାଲା କରନ୍ତି, ଇଏ ସମାଜ ପାଇଁ କଳୁଷିତ, ଇଏ ପୋଲିସ ସମାଜ ବି କଳୁଷିତ। କିନ୍ତୁ ଏମିତି ଯଦି ହେଲେ ହେବ।
କିନ୍ତୁ ଆଜିର ସମାଜରେ ଝିଅ ବୋହୂ ରାଜରାସ୍ତାକୁ ଆସିବା ପାଇଁ କି ଦିନ ଦ୍ୱିପହରେ ରାସ୍ତାଘାଟରେ ଯିବା ପାଇଁ ଡରିବେ ଏବଂ ଯିବା ପାଇଁ ଭୟଭୀତ ହେବେ।
ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।